ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 23 ତାରିଖ ମାର୍ଚ୍ଚ ମାସ 2023 ମସିହା, ଗୁରୁବାର ଅଛି। ଚୈତ୍ର ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ ଦିନ 2ଟା 9 ପର୍ଯ୍ୟନ୍ତ, ତାପରେ ଆସିଯିବେ ମେଷ ରାଶିକୁ। ତିଥି ହେଉଛି ଦ୍ୱିତୀୟା, ସନ୍ଧ୍ୟା 6ଟା 21 ପରେ ହେବ ତୃତୀୟା। ଦ୍ୱିତୀୟା ତିଥି ରହିଛି ମାନସିକ କଷ୍ଟ ଏବଂ ଯଦି ଆପଣଙ୍କର କୌଣସି ଚନ୍ଦ୍ର ପୀଡ଼ିତ ଅବସ୍ଥାରେ ଅଛନ୍ତି, ଆପଣ ବହୁତ ସାଇକେଟିକ୍ ପେସେଣ୍ଟ ଅଛନ୍ତି, ଆପଣ ସେଥିପାଇଁ ମେଡ଼ିସିନ ଖାଉଛନ୍ତି ବା ଆପଣଙ୍କର ମସ୍ତିଷ୍କ ଜନିତ କିଛି ସମସ୍ୟା ରହିଛି, ତେବେ ଦ୍ୱିତୀୟା ଚାନ୍ଦ ଠାରୁ, ଶୁକ୍ଳପକ୍ଷର ଦ୍ୱିତୀୟା ଚାନ୍ଦ ଠାରୁ ଆପଣ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚନ୍ଦ୍ରମାକୁ ପୂଜା କରନ୍ତୁ। କିଛି ନାହିଁ, ଚନ୍ଦ୍ରମା ଆସିବା ସମୟରେ ଆପଣ କେବଳ କର୍ପୂରର ଆଳତି କରି ଓଁ ଚଂ ଚନ୍ଦ୍ରାୟ ନମଃ କୁହନ୍ତୁ। ଶ୍ରଦ୍ଧାର ସହିତ ସମର୍ପଣ ଭାବ ହୋଇ ତାଙ୍କୁ ପୂଜା କରନ୍ତୁ। ଦ୍ୱିତୀୟା ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯିବେ, ଶୁକ୍ଳପକ୍ଷ ତ ଆରମ୍ଭ ହୋଇଯାଇଛି। ଏହା କରିବା ଦ୍ୱାରା ମାନସିକ ସ୍ଥିତି ବହୁତ ଠିକ୍ ରହିଥାଏ। ଆପଣଙ୍କୁ ଦେଖନ୍ତୁ, ଯେଉଁମାନେ ବହୁତ ଟିକେ ଟିକେ କଥାରେ କାନ୍ଦନ୍ତି, ଯେଉଁମାନଙ୍କର ଚନ୍ଦ୍ର ପୀଡ଼ିତ ଅବସ୍ଥାର ଥାନ୍ତି, ତାଙ୍କ କନସେପ୍ଟ କଦାପି କ୍ଲିଅର ନୁହେଁ। ଏବେ ଯେଉଁ ଜିନିଷକୁ ମନା କରୁଥିବେ ତାପରେ ତାକୁ ଗ୍ରହଣ କରିବେ, କିନ୍ତୁ ଚନ୍ଦ୍ରମା ଯଦି ଷ୍ଟ୍ରଙ୍ଗ ଥାନ୍ତି କନସେପ୍ଟ କ୍ଲିଅର ବାସ୍। ତେଣୁ ଚନ୍ଦ୍ରମା ହେଉଛନ୍ତି ମେଡ଼ିସିନ। ଆପଣଙ୍କର ମନର ରୋଗ, ମନର କଷ୍ଟ, ଯେତେବେଳେ ମନ କଷ୍ଟ ରହିଛି ସେତେବେଳେ ଦ୍ୱିତୀୟା ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚନ୍ଦ୍ରମାକୁ ଆପଣ ପୂଜା କରନ୍ତୁ, ବହୁତ ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବ। ରେବତୀ ନକ୍ଷତ୍ରରେ ଦିନ 2ଟା 9 ପର୍ଯ୍ୟନ୍ତ ଅଛନ୍ତି, ତାପରେ ଆସିବେ ଅଶ୍ୱିନୀ ନକ୍ଷତ୍ର ମେଷ ରାଶିକୁ। 12ଟା 3ରୁ 2ଟା 54 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 1:23ରୁ 2ଟା 54 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 10ଟା 41ରୁ 1:05 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଭେଜି ବାଇଗଣ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ଅଛି। ଧନୁରାଶିର ଆଜି 2ଟା 9 ପର୍ଯ୍ୟନ୍ତ ଘାତଚନ୍ଦ୍ର ଅଛି। ତାପରେ ମେଷ ରାଶିର ଆସିବ 2ଟା 9 ପରେ ଘାତଚନ୍ଦ୍ର। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି ଏବଂ ମକର ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି 2ଟା 9 ପର୍ଯ୍ୟନ୍ତ ଅଛି। ତାପରେ ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି, ମେଷ ରାଶି, ଏହି ରାଶିମାନଙ୍କର 2ଟା 9 ପରେ ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, କାର୍ଯ୍ୟକ୍ଷେତ୍ରରେ ବହୁ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ଏହା ଆପଣ ଓଭର କନଫିଡେନ୍ସରେ ଆଦୌ ରୁହନ୍ତୁ ନାହିଁ। କୌଣସି କାର୍ଯ୍ୟ ଆପଣଙ୍କର ବହୁତ ଇଜିରେ ହେଇଯିବ, ସେଇ ପ୍ରକାରର କନସେପ୍ଟ ଭିତରେ ବି ଆଜି ଆପଣ ରୁହନ୍ତୁ ନାହିଁ। କାରଣ କୌଣସି ଜିନିଷରେ ଆମକୁ ସେତିକି ଲେବୁଲର ପରିଶ୍ରମ କରିବାକୁ ପଡ଼ିଥିବ ଏବଂ ଆପଣ ପରିଶ୍ରମ କରିଥିବେ ଠିକ୍ ଅଛି, କିନ୍ତୁ ଯଦି କାହା ଉପରେ ଆପଣ ଡିପେଣ୍ଡ କରିଛନ୍ତି, କାହା ଉପରେ ଆପଣ ବିଶ୍ୱାସ ଭରସା ରଖିଛନ୍ତି, କେଉଁ ଜାଗାରୁ ନା କେଉଁ ଜାଗାରୁ ଆପଣଙ୍କୁ ଟିକେ ଧୋକା ଆଜି ଆସିବା କଥା ଆସିବ। ଓଭର କନଫିଡେନ୍ସ ହେଲେ କିଛି ଜିନିଷକୁ ଆପଣ ଆଜି ଲସ୍ କରିବେ। ବହୁତ ଆଶା ରଖିଥିବେ, କିନ୍ତୁ ସେଇଟା ଯେ କିଛି ଗୋଟେ ଲସ୍ ହିସାବରେ ଯିବ ସେଟାକୁ ଆପଣ ଭାବିନଥିବେ, ସେମିତି ହୋଇପାରେ। କିଛି ଅର୍ଥ ଆଜି ଆପଣଙ୍କର ଯେତିକି ବି ଅର୍ଥ ଥିବ ଚାରି ପ୍ରକାର ୱେରେ ସେ ଖର୍ଚ୍ଚ ଯିବ। କିଛି ଅର୍ଥ ଆପଣଙ୍କର ଶୁଭ କାର୍ଯ୍ୟରେ କଟିବ, କିଛି କାର୍ଯ୍ୟ ଆପଣଙ୍କର ଘର ସଜାସଜାରେ କଟିବ, କିଛି ଅର୍ଥ ଆପଣଙ୍କର ଶିକ୍ଷା, ସନ୍ତାନ, ଆପଣଙ୍କର ଲଭ୍ ଲାଇଫ୍, ଆପଣଙ୍କର ଖାଦ୍ୟପେୟ ଉପରେ ସୌଖିନରେ କଟିବ, ଆଉ କିଛି ଅର୍ଥ ଆପଣଙ୍କର ସ୍ୱାସ୍ଥ୍ୟ ଏବଂ ରୋଗ ଋଣକୁ ନେଇ ଖର୍ଚ୍ଚ ହେବ। ଏଭଳି ଭାବରେ ବିଭିନ୍ନ ପ୍ରକାରର ଖର୍ଚ୍ଚ ଆପଣଙ୍କର ଆଜି ରହିଛି। ସେକେଣ୍ଡ ହାଫ୍ରେ ଆପଣଙ୍କର କିଛି ଜିନିଷ ଆପଣଙ୍କର ପାଖକୁ ଆସିବ। ଆପଣଙ୍କର ମା, ଆପଣଙ୍କର କୌଣସି ମେଡ଼ିସିନ ଆପଣଙ୍କ ପାଖରୁ ଦୂରରୁ ଆସୁଥିଲା, ଆଜି ଆପଣଙ୍କ ପାଖରେ ପହଞ୍ଚିଯିବ। ଗାଡ଼ି ଗ୍ୟାରେଜରୁ ନେଇପାରନ୍ତି, ଯଦି ଖରାପ ହେଇଥିଲା ଗାଡ଼ି ଠିକ୍ କରିବାକୁ ଦେଇଥିଲେ, ବା ଆପଣଙ୍କର କୌଣସି ପାଠ୍ୟପୁସ୍ତକ ବା କିଛି ଅତି ବହୁତ ଗୁରୁତ୍ୱପୂର୍ଣ୍ଣ ଦ୍ରବ୍ୟ ଯେଉଁଟାକି ଆପଣ ଡେ ଟୁ ଡେ ଲାଇଫରେ ବ୍ୟବହାର କରନ୍ତି, ସେ ଜିନିଷ ଯଦି କୌଣସି ଜାଗାରୁ ଆପଣଙ୍କ ପାଖରେ ପହଞ୍ଚିପାରେ, ସେଇଟା ଘରର କିଛି ବି ଜିନିଷ ହେଇପାରୁ, ଗୋଟେ ଛୋଟ ପେନ୍ ବି ହେଇପାରେ, ଆପଣଙ୍କର ଗ୍ୟାସ୍ ଚୁଲା ବି ହେଇପାରେ, ସେଇଟା କିଛି ବି ହେଇପାରେ। ଆପଣଙ୍କର ଯାହା ଆମେ ଯେଉଁଟାକି ଡେ ଟୁ ଡେ ଲାଇଫରେ ଯେଉଁଟାକି ବ୍ୟବହାର କରନ୍ତି, ଛୋଟ ବଡ଼ରେ କିଛି ନାହିଁ, ଏମିତି କିଛି ଆପଣଙ୍କର ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ଆଜି ବିଭିନ୍ନ ପ୍ରକାରର ଦିଗରୁ ଆପଣଙ୍କ ପାଖକୁ ଧନ ଆସିବ। ଆପଣଙ୍କର ସୋସିଆଲ ମିଡ଼ିଆରେ ଯଦି କାର୍ଯ୍ୟ କରୁଛନ୍ତି, ଆପଣଙ୍କ ପାଖକୁ ଅର୍ଥ ଆସିବ। ଆପଣଙ୍କର ଯଦି ଫ୍ୟାକ୍ଟ୍ରି ଅଛି, ଟ୍ରାଭେଲର ଅଛି, କମ୍ୟୁନିକେସନ୍, ଆପଣଙ୍କର ବିଭିନ୍ନ ଦିଗରୁ ଆପଣଙ୍କ ପାଖକୁ ଅର୍ଥ ଆସିବ। ସୋସିଆଲ ମିଡ଼ିଆ ଯଦି ୟୁଟ୍ୟୁବର ଅଛନ୍ତି, ଆପଣଙ୍କ ପାଖକୁ ଅର୍ଥ ଆସିବ। ଆପଣ ଯଦି କୌଣସି ଭୂମି ଘରର ବିଜନେସ୍ କାର୍ଯ୍ୟ କରୁଛନ୍ତି, ସେଥିରୁ ଆପଣଙ୍କ ପାଖକୁ ଅର୍ଥ ଆସିବ। କବିତା ଗଳ୍ପ ଲେଖାଲେଖି କରୁଛନ୍ତି, ସେଥିରୁ ମଧ୍ୟ ଆପଣଙ୍କ ପାଖକୁ ଅର୍ଥ ଆସିବ। କିନ୍ତୁ ଆପଣଙ୍କର କୌଣସି ଏକ ଟିଚର ବା ଆପଣଙ୍କର କୌଣସି ଜାଗାକୁ ଆପଣ ଟ୍ୟୁସନ୍ ହେବାକୁ ଯାଉଛନ୍ତି ବା ସ୍କୁଲର ଟିଚର, କଲେଜର ଲେକ୍ଚର, ଯିଏ ଗୁରୁ ଅଛନ୍ତି, ଗୁରୁଙ୍କୁ ନେଇ କିଛି ଗୋଟେ ସମସ୍ୟା ଦେଖା ଦେଇପାରେ। ବା ଆପଣ ଚାର୍ଟାର୍ଡ ଅଛନ୍ତି, ଆପଣଙ୍କର ଫାଇନାନ୍ସ, ଆପଣଙ୍କର ମ୍ୟାଥ୍ ସବଜେକ୍ଟ, ୟାକୁ ନେଇ କିଛି ସମସ୍ୟା ଆସିପାରେ। କିନ୍ତୁ ଅର୍ଥ ତ ବିଭିନ୍ନ ଦିଗରୁ ଆସିବ। ଲଭ୍ ଲାଇଫରେ ବାଧା ରହିଛି। ସେକେଣ୍ଡ ହାଫ୍ରେ ଆପଣଙ୍କର ଅନ୍ନେସେସରି ଖର୍ଚ୍ଚ ବହୁତ ବଢ଼ିବ, ଯେଉଁ ଖର୍ଚ୍ଚ ଆପଣ କେବେ ଇମାଜିନ୍ ବି କରିନଥିବେ, ଆପଣଙ୍କର କଳ୍ପନାରୁ ବାହାରେ ଥିବ। ଅଚାନକ ଭାବରେ ଅନେକ ଧନ କ୍ଷୟକ୍ଷତିର ସୂଚନା, ଯେଉଁଟାକି ଏମିତି ଏକ ଖର୍ଚ୍ଚ ଯେଉଁଟାକି ଆପଣଙ୍କୁ ପେନାଲ୍ଟି ଦେବାକୁ ପଡ଼ିବ ବା ଅଲଗା କାହାର ଜିନିଷ ଆପଣଙ୍କ ଦ୍ୱାରା ନଷ୍ଟ ହେଇଯିବ, ଯେଉଁଟାକି ଆପଣ ତାକୁ ଦେବେ, ସେଇଭଳି କିଛି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଲକ୍ଷ୍ମୀଙ୍କୁ ବିଶେଷ ଭାବରେ ପୂଜା କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, ବିଭିନ୍ନ ପ୍ରକାରର କାର୍ଯ୍ୟ ଆପଣଙ୍କ ପାଖରେ ପହଞ୍ଚିବ। କେଉଁ କାର୍ଯ୍ୟ କରିବେ, କେଉଁଟା କରିବେନି, ଏଇଟା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଉପରେ ନିର୍ଭର କରୁଛି। ଆପଣ କେଉଁ କାର୍ଯ୍ୟ କରିବେ, କେଉଁଟା କରିବେ ନାହିଁ। କାର୍ଯ୍ୟ ତ ସବୁ ବିଭିନ୍ନ ପ୍ରକାର ଥାଏ, କିନ୍ତୁ ଯଦି ଆପଣ ଶିକ୍ଷା ବିଭାଗରେ ଅଛନ୍ତି ବା ଆପଣଙ୍କର କୌଣସି ଲିଟରେଚର ଉପରେ କାର୍ଯ୍ୟ କରୁଛନ୍ତି, ଟୁରିଜିମ୍ ଉପରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ରହିଛି। କୌଣସି ସମୟରେ ଆପଣଙ୍କୁ ଲାଗିବ କି ନାଇଁ, ମୁଁ ଏଇ ବସ୍ ପାଖରେ ବା ଏଇ ସିନିୟର ବସ୍ ପାଖରେ ମୁଁ କମ୍ଫର୍ଟେବୁଲ୍ ନୁହେଁ, ମୁଁ ଏବେ ଜବ୍ ଛାଡ଼ିଦେବି। ତ କାର୍ଯ୍ୟକୁ ନେଇ କିଛି ଗୋଟେ ବାଧା ଆପଣଙ୍କ ଭିତରେ ଆସିବ। ଯେତେ ଜଣ କାର୍ଯ୍ୟ କରୁଥିବେ, ତା ଭିତରୁ କେହି ଆପଣଙ୍କର ବିରୋଧାଭାସ କରିପାରନ୍ତି। ଆପଣଙ୍କୁ କେହି ବିରୋଧ କରିବା ସହିତ କାହା ସହିତ ଆପଣଙ୍କର ମନମାଳିନ୍ୟ ହେଇପାରେ, ଇଗୋ କ୍ଲାସ୍ ଆଜି ହେବ। ସେକେଣ୍ଡ ହାଫ୍ରେ ଆପଣଙ୍କ ପାଖକୁ ଅର୍ଥ ଆସିବ, ମନ ବହୁତ ଖୁସି ରହିବ ଆପଣଙ୍କର। ସେକେଣ୍ଡ ହାଫ୍ ବହୁତ ଭଲ ଅଛି, ଫାର୍ଷ୍ଟ ହାଫ୍ ଭଲ ଅଛି, ବେଳେବେଳେ ଇଗୋ କ୍ଲାସ୍କୁ ନେଇ ସମସ୍ୟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ତୁଳସୀ ପତ୍ର ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣ ଚାହିଁବେ କି ମୁଁ କେବଳ ଏକା ପୂଜା କରିବି, କିନ୍ତୁ ଆପଣଙ୍କ ସହିତ ଆଉ 3-4 ଜଣ ମିଶିଯିବେ, ମିଶିକି ସମସ୍ତେ ପୂଜା କରିବା। ବେଳେବେଳେ ଆପଣଙ୍କୁ 10 ମିନିଟ୍ ଭଲ ଲାଗିବ, ଆଉ 10 ମିନିଟ୍ ଭଲ ଲାଗିବନି। ସିଚୁଏସନ୍ ଆଜି ଏମିତି ଆପଣଙ୍କ ସହିତ। ଆପଣ ଯାହା ସହିତ ରହିବାକୁ ଚାହୁଁଥିବେ, ଆଉ 5 ଜଣ ଆପଣଙ୍କ ସହିତ ମିଶିଯିବେ, ଏଭଳି କିଛି ସିଚୁଏସନ୍ ଆପଣଙ୍କର ଦେଖା ଦେଇପାରେ। କିନ୍ତୁ ଆପଣଙ୍କର ଭାଗ୍ୟ ଆଜି ଆପଣଙ୍କୁ ବହୁତ ସାଥ ଦେବ। ମନ ଆଜି ଆପଣଙ୍କର ବହୁତ ଖୁସି ରହିବ। କାର୍ଯ୍ୟରେ ଅନେକ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ଗୁରୁ ଆଜି ଆପଣଙ୍କୁ ଏକ ନୂଆ ଦିଗ ଦେଖାଇବେ, ନୂଆ ଦିଗରେ ଆପଣ ଯାଇପାରନ୍ତି। ମନର ବହୁତ କିଛି ଖୁସି ଆଜି ଆପଣଙ୍କ ପାଖରେ ପହଞ୍ଚିବ। କାର୍ଯ୍ୟ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଆପଣ ପାଇବେ। ସେକେଣ୍ଡ ହାଫ୍ରେ ଆପଣଙ୍କର ବହୁତ ଗୁଡ଼ିଏ କାର୍ଯ୍ୟ କ୍ଷେତ୍ରରେ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ରାଜନୀତି କ୍ଷେତ୍ରରେ ଅନେକ ସଫଳତା ଆପଣଙ୍କୁ ପ୍ରାପ୍ତ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ଆଜି ହଳଦୀ ଜଳରେ ସ୍ନାନ କରିଦିଅନ୍ତୁ ଶ୍ରଦ୍ଧାର ସହିତ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ। ବିଭିନ୍ନ ପ୍ରକାରର କଳହ, ବିଭିନ୍ନ ପ୍ରକାରର ଚିନ୍ତା, ବିଭିନ୍ନ ପ୍ରକାରର ସମସ୍ୟା ଭିତର ଦେଇ ଆପଣଙ୍କର ଆଜି ଫାଷ୍ଟ ହାଫ୍ କଟିବ। ମଧ୍ୟାହ୍ନ ପର ପର୍ଯ୍ୟନ୍ତ ସମୟ ଆଜି ବ୍ୟତିବ୍ୟସ୍ତ, ବିରକ୍ତି ମନୋଭାବ, କୌଣସି ଜାଗାରେ ବନ୍ଧନର ଯୋଗ, କୌଣସି ଜାଗାରେ ଫସିଯିବା, ଆପଣଙ୍କର ଗାଡ଼ି ଅଟକିଯିବ, କୌଣସି ଜାଗାରେ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇପାରେ, ଆପଣଙ୍କୁ କେହି ଅପମାନ କରିପାରନ୍ତି, ସଭା ସମିତିରେ ଆପଣଙ୍କୁ କେହି ଅପମାନିତ କରିପାରନ୍ତି, ଯାତ୍ରା କଷ୍ଟ ରହିଛି, ଚୋରିର ଭୟ ରହିଛି, ମନ କଷ୍ଟ ରହିବ, ଆପଣଙ୍କଠୁ କେହି ଠକିକି ଅର୍ଥ ନେଇଯାଇପାରନ୍ତି, ଏସବୁ କିଛି ରହିଛି। ସେକେଣ୍ଡ ହାଫ୍ରେ ଗୋଧୂଳି ସମୟରେ ଆପଣଙ୍କ ପାଖକୁ କିଛି ଖୁସି ଆସିବ, ମନରେ କିଛି ଆନନ୍ଦ ଆସିବ, ଭାଗ୍ୟର ପରିବର୍ତ୍ତନ ଆସିବ, ସିଚୁଏସନ୍ କିଛି ଗୋଟେ ପରିବର୍ତ୍ତନର ଦେଖାଦେବ। ସକାଳ ସମୟକୁ ବିଭିନ୍ନ ପ୍ରକାରର ସମସ୍ୟା, ବିଦ୍ୟାଠୁ ଆରମ୍ଭ କରି ପାରିବାରିକ ସମସ୍ୟା। ସନ୍ଧ୍ୟାରେ କିଛି ଧୀରେ ଧୀରେ ପରିବର୍ତ୍ତନର ସୂଚନା ରହୁଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ବହୁତ ବିବାହର ପ୍ରସ୍ତାବ ଆଜି ଆସିବ ଯଦି ଅବିବାହିତ ଅଛନ୍ତି। ବିଜନେସ୍ ଆଜି ବହୁତ ଭଲ ହେବ। ବିଦ୍ୟା କ୍ଷେତ୍ର ବାଧାପ୍ରାପ୍ତ ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେବ, ମନ ବିଚଳିତ ରହିବ। ବହୁତ ଅପରିଚିତ ବ୍ୟକ୍ତିଙ୍କ ସହିତ ଆପଣଙ୍କର ବହୁତ କଷ୍ଟ, ଯଦି ଆପଣ ବିଜନେସ୍ କରୁଛନ୍ତି ବହୁତ କଷ୍ଟମର ଆସିବେ, ସେମିତି ଅପରିଚିତ ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେବ, କିଛି ବ୍ୟକ୍ତିଙ୍କ ସହିତ ଆପଣଙ୍କର ଝଗଡ଼ା ଲାଗିଯାଇପାରେ। ତାପରର ସିଚୁଏସନ୍ କିଛି ଗୋଟେ ଲିଙ୍କ ସେଠୁ ବାହାରିବ, ଯେଉଁଟାକି ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ପୁରା ଏପଟ ସେପଟ ହେଇଯିବ। ତେଣୁ ଝଗଡ଼ାକୁ କଣ୍ଟ୍ରୋଲ ଭିତରେ ରଖିବେ। ମାନସିକ କଷ୍ଟ କିଛି ଆସିବ, ସ୍ୱାସ୍ଥ୍ୟ ସମସ୍ୟା, ଲେଟ୍ ନାଇଟ୍ରେ ଫେରିବେନି, ନିଶା ଦ୍ରବ୍ୟ ଠାରୁ ଦୂରେଇ ରହିବେ, ଅସାମାଜିକ ବ୍ୟକ୍ତିଙ୍କ ଠାରୁ ଦୂରେଇ ରହିବେ, କାର୍ଯ୍ୟକ୍ଷେତ୍ରରେ ବାଧା କିଛି ସୃଷ୍ଟି ହେବ, ଏଭଳି କିଛି ସମସ୍ୟା ଆପଣଙ୍କର ରହିଛି। ଫାର୍ଷ୍ଟ ହାଫ୍ ଟିକେ ତ ଚଳିଯିବ, ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ କିଛି କଷ୍ଟ, କିଛି ବାଧା, କିଛି ଅପବାଦ, ନିନ୍ଦା ରହିଛି। ରାତ୍ର ସମୟଟା ଆଜି ଆପଣଙ୍କ ପାଇଁ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇପାରେ। କୌଣସି ବହୁତ ଗଭୀର ଗड्ଡା ଜାଗାରେ ଆପଣ ଫସି ଯାଇପାରନ୍ତି, କୌଣସି ଗାଡ଼ିକୁ ନେଇ ସମସ୍ୟା ହେଇପାରେ, କୌଣସି ବ୍ୟକ୍ତିଙ୍କ ସହିତ ଅଚାନକ ଭାବରେ ଆପଣଙ୍କର କିଛି ଝଗଡ଼ା ହେଇଯିବ, ଟେନସନ୍ ହେବେ, ସମସ୍ୟା ଆସିବ, ଶରୀର ପ୍ରତି ବିପଦ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମାନସିକ କଷ୍ଟ ରହିବ, ବିଦ୍ୟା କ୍ଷେତ୍ରରେ ବାଧା ଆସିବ, କର୍ମ କ୍ଷେତ୍ରରେ ବାଧା ମଧ୍ୟ ଆସିବ, ନିଯୁକ୍ତି ବା କୌଣସି ପ୍ରକାରର ପ୍ରମୋସନ୍ ଥିଲା ତାହା ଅଟକି ଯାଇପାରେ। ଜଳ ବହୁତ ଯାଉଥିବା ନଦୀ ସମୁଦ୍ରରେ ଯେତେବେଳେ ଆପଣ ରୋଡ଼ କ୍ରସ୍ କରୁଛନ୍ତି ବା ନଦୀ ସମୁଦ୍ର ସ୍ନାନ କରୁଛନ୍ତି, ସେ ପ୍ରତି ଆପଣ ସତର୍କ ରହିବେ। ବହୁତ ଜ୍ଞାନୀ ଗୁଣୀ ବ୍ୟକ୍ତିଙ୍କ ସହିତ ଆଜି ମନମାଳିନ୍ୟ ହେଇପାରେ ବା ତାଙ୍କ ସହିତ କୌଣସି ସଭା ସମିତିରେ ଆଗତୁରା ମତ ଦେଇ ତାଙ୍କୁ କେବେ ଅପମାନ କରିବାକୁ କରିବେନି, ସମ୍ମାନ ଦେବେ। ସେସବୁ ଜାଗାରେ ଆପଣଙ୍କ ପ୍ରତି କିଛି ଅସୁବିଧା ମଧ୍ୟ ହୋଇପାରେ ଯଦି ପ୍ରୋବ୍ଲେମ୍ ଆପଣଙ୍କ ପାଖରୁ ସୃଷ୍ଟି ହେଉଛି। ଲୋନ୍ ସମସ୍ୟା ଦେଖାଦେବ, ପରିଶ୍ରମ ବହୁତ ଅଧିକ, ସ୍କିନ୍ ସମସ୍ୟା ଦେଖାଦେଇପାରେ। ସେକେଣ୍ଡ ହାଫ୍ରେ ବିଜନେସ୍ରେ କିଛିଟା ଲାଭବାନ ରହିବେ, ମନ କିଛି ପରିମାଣରେ ଶାନ୍ତ ରହିବ, ପାଦରେ କିନ୍ତୁ ଆଘାତ ଲାଗିପାରେ ସେକେଣ୍ଡ ହାଫ୍ ପରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 15% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, ମନ ତ ବହୁତ ଖୁସି ରହିବ, ବିଭିନ୍ନ ପ୍ରକାରର କାର୍ଯ୍ୟ ଆଜି ଆପଣ କରିବେ। ଆପଣଙ୍କ ପାଖକୁ କୌଣସି ବଡ଼ କାହା ସହିତ ଗୋଟେ ବହୁତ ବଡ଼ ଡିଲ୍ ହେବାର ଥିଲା କିଛି ହେଇଯାଇପାରେ, କୌଣସି ପେପର ସିଗ୍ନେଚର କାର୍ଯ୍ୟ ବାକି ଥିଲା ହୋଇପାରେ। ଯଦି ଆପଣ କଳା କ୍ଷେତ୍ରରେ ଅଛନ୍ତି, ଆପଣଙ୍କ ପାଖକୁ ବହୁତ ଅପରଚ୍ୟୁନିଟି ଆସିବ, ମନର ଅନେକ ଶାନ୍ତି ଆପଣ ଫେରି ପାଇବେ, ବହୁ ଜଣଙ୍କର ଭଲ ପାଇବା ମିଳିବ, ଘରୁ ବାହାରୁ, ଗୁରୁଙ୍କ ଠାରୁ, ନିଜର ଲଭ୍ ଲାଇଫ୍ରୁ, ନିଜର ସନ୍ତାନଙ୍କ ଠାରୁ, ମାଆଙ୍କ ଠାରୁ, ପରିବେଶରୁ, ଅଫିସରୁ, ମାନେ ଭେରାଇଟି ପ୍ରକାରର ଭଲ ପାଇବା ଆଜି, ବିଭିନ୍ନ ପ୍ରକାରର ଭଲ ପାଇବା। ଆପଣଙ୍କୁ ଗୋଟେ ଛୋଟ ପିଲା ଯେମିତି ସ୍ନେହ ଦେବ, 90 ବର୍ଷର ବୟସ୍କ ବ୍ୟକ୍ତି କ'ଣ ସେମିତି ନାହିଁ, ସମସ୍ତଙ୍କର ଭଲ ପାଇବା ଅଲଗା ଅଲଗା, ବିଭିନ୍ନ ପ୍ରକାରର ଭଲ ପାଇବା, ଉପହାର, ଖାଦ୍ୟ, ଖୁସି, ବହୁତ ମିଳିବ ଆଜି। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କର ଚିଡ଼ଚିଡ଼ା ଭାବ ବହୁତ ଆସିବ। ଆପଣଙ୍କୁ କିଏ କ'ଣ କହିଛି ନା, ତ ତାର ପ୍ରତିଶୋଧ ନେବାକୁ ଆପଣ ଚାହିଁବେ ସେକେଣ୍ଡ ହାଫ୍ରେ। କେବେ ନା କେବେ ତ ଶତ୍ରୁ ତ ଭୁଲର ଦଣ୍ଡ ପାଇବେ, କିନ୍ତୁ ଆଜି ଆପଣ ଖୁସିକୁ ଏନ୍ଜୟ, ଯେଉଁ ଖୁସି ଆଜି ଫାର୍ଷ୍ଟ ହାଫ୍ରେ ମିଳିବ ତାକୁ ହିଁ ବଜାୟ ରଖନ୍ତୁ, ନେଗେଟିଭ୍ ଆଡ଼କୁ ମାଇଣ୍ଡ ନିଅନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୌଣସି ବି ଶୁଭ ବୃକ୍ଷ ମୂଳରେ ଦୀପ, ଘିଅ ଦୀପ ଅର୍ପଣ କରନ୍ତୁ ସୂର୍ଯ୍ୟାସ୍ତ ଟାଇମ୍ରେ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଧନୁରାଶି, ଆପଣଙ୍କୁ ଆଜି ଯେଉଁ ଜାଗାକୁ ଯିବେ ଆପଣଙ୍କୁ ବହୁତ ଲୋକ ଘେରିଯିବେ। ଆପଣ କିଛି କରନ୍ତୁ କିଛି ନ କରନ୍ତୁ, ଆପଣଙ୍କୁ କେହି ନା କେହି ଚିହ୍ନା ଜଣା ବ୍ୟକ୍ତି କେଉଁ ଜାଗାକୁ ଯିବେ ଆପଣଙ୍କୁ ବାହାରି ଯିବେ, ସେଠି ଚିହ୍ନା ପରିଚିତ ବ୍ୟକ୍ତି ବାହାରି ଯିବେ। ବହୁତ ଟ୍ରାଭେଲ୍ କରିବେ, ଆପଣଙ୍କର ଲୋକ ସମ୍ପର୍କ ବହୁତ ବଢ଼ିବ। ଯେଉଁମାନେ ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି ସେମାନଙ୍କୁ ଆଜି ବହୁତ ଦାୟିତ୍ୱ ଦିଆଯିବ। କାର୍ଯ୍ୟକ୍ଷେତ୍ରରେ ଅନେକ ସଫଳତା ସେମାନଙ୍କୁ ମିଳିଯିବ। ବହୁତ କିଛି କର୍ମକ୍ଷେତ୍ରରେ ସେମାନେ ଆଗେଇବେ। ସେକେଣ୍ଡ ହାଫ୍ରେ ଖୁସି ତ କହିଲେ ନ ସରେ, ବହୁତ କିଛି ଖୁସି ଆଜି ଆପଣଙ୍କୁ ଆସିବ। ଯେଉଁ କାର୍ଯ୍ୟ ଆପଣଙ୍କୁ ଦୁଃଖ ଦେଇଥିଲା ସେଇ କାର୍ଯ୍ୟରୁ ହିଁ ଆଜି ଆପଣ ସୁଖ ଅନୁଭବ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ପରେ ଛାତିରେ ସ୍ୱସ୍ତିକ କରନ୍ତୁ କେଶରର ଅତରରେ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମକର ରାଶି, ଆପଣଙ୍କର କମ୍ୟୁନିକେସନ୍ ବହୁତ ଭଲ ରହିବ। ଯଦି ଆପଣଙ୍କର ଫୋନ୍ର ବିଜନେସ୍ ଅଛି, ଇଲେକ୍ଟ୍ରୋନିକ୍ସ ଜିନିଷର ବିଜନେସ୍ ଅଛି, ବିଜନେସ୍ ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ ଆପଣ ଫୋନ୍ ଅର୍ଡ଼ର କରିପାରନ୍ତି, ଫୋନ୍ ମଧ୍ୟ ନେଇପାରନ୍ତି, ଫୋନ୍ ମଧ୍ୟ ଭାଙ୍ଗି ଯାଇପାରେ ବା ଫୋନ୍ ଚୋରି ମଧ୍ୟ ହୋଇଯାଇପାରେ। କିଛି ବି ଆଜି ଫୋନ୍କୁ ନେଇ ଆପଣଙ୍କର ହୋଇଯିବ। କଥାବାର୍ତ୍ତା ଆଜି କୌଣସି ଗୁପ୍ତ କଥା ଆଜି ଫୋନ୍ରେ ଦିଅନ୍ତୁ ନାହିଁ ବା କୌଣସି ଗୁପ୍ତ କଥା ଆଜି ଫୋନ୍ ମାଧ୍ୟମରେ ପ୍ରକାଶ କରନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ଭୂମି, ଘର ସମ୍ବନ୍ଧୀୟ କାର୍ଯ୍ୟ କିଛି ଆଗେଇପାରେ। ପରିବେଶର ପରିବର୍ତ୍ତନ ହେବ, ନୂଆ ଘର ନେଇପାରନ୍ତି। ଚାହୁଁନଥିବା ଜାଗାକୁ ଯାତ୍ରା କରିବେ ବା ଯାହା ସହିତ ଆପଣ ଯିବାକୁ ଚାହୁଁନଥିବେ ତାଙ୍କରି ସହିତ ଆପଣଙ୍କୁ ଯାତ୍ରା କରିବାକୁ ପଡ଼ିବ, ଏମିତି କିଛି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 8, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ଖାଦ୍ୟର କଷ୍ଟ ରହିଛି, ପାରିବାରିକ କଷ୍ଟ, ବିଜନେସରେ କିଛି ଲସ୍ ଆସିବ, ଅଚାନକ କୌଣସି ଦୁଃସମ୍ବାଦ ଆପଣଙ୍କୁ ପ୍ରାପ୍ତି ହୋଇପାରେ। ସେକେଣ୍ଡ ହାଫ୍ରେ ଆପଣଙ୍କର କମ୍ୟୁନିକେସନ୍ ବିଭିନ୍ନ ପ୍ରକାରର ବ୍ୟକ୍ତିଙ୍କ ସହିତ ଫୋନ୍ ଦ୍ୱାରା ଅନେକ ଗୁଡ଼ିଏ କାର୍ଯ୍ୟ କରିବେ। କିଛି ଯଦି ଆପଣ ସଫ୍ଟୱେୟାରରେ କାର୍ଯ୍ୟ କରୁଛନ୍ତି, ସେକେଣ୍ଡ ହାଫ୍ରେ କିଛି ସମସ୍ୟା ମଧ୍ୟ ଆପଣଙ୍କ ପାଖକୁ ଆସିପାରେ। ନିଜ ଦ୍ୱାରା ହୋଇଥିବା ଅତୀତର କେବେ ଭୁଲ ପୁଣି ସାମ୍ନାକୁ ମଧ୍ୟ ଆସିପାରେ। ଆଜି କୌଣସି ପ୍ରକାରର ପଡ଼ୋଶୀଙ୍କ ସହିତ ଯେମିତି ବିବାଦ ସୃଷ୍ଟି ନ ହୁଏ ସେ ପ୍ରତି ଧ୍ୟାନ ରଖିବେ। ଫୋନ୍ରେ ଦେଖି ଚାହିଁ କଥାବାର୍ତ୍ତା କରିବେ। ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାର ସେବା କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ଆଜି ନିଜେ ଚାହିଁବେ ଜ୍ଞାନୀ ହେବା ପାଇଁ, ଅନ୍ୟକୁ ମଧ୍ୟ ଜ୍ଞାନୀ କରିବା ପାଇଁ। ମନ ବହୁତ ବ୍ୟକ୍ତିଙ୍କ ସହିତ ଆଜି ଯଦି ଆପଣଙ୍କର ସାକ୍ଷାତ ହେଉଛି, ବହୁତ ଅପରିଚିତ କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର କିଛି ମନମାଳିନ୍ୟ ହୋଇପାରେ। ନିଜ ବିଷୟରେ ବହୁତ କିଛି ଆପଣ କରିବାକୁ ଚାହିଁବେ, କିନ୍ତୁ ସାମ୍ନାରୁ କେହି ଆପଣଙ୍କୁ ଅଟକେଇ ଦେଇପାରନ୍ତି। ପୁରା ଫ୍ରି ଆଜି ଆପଣ ହୋଇପାରିବେ ନାହିଁ, ବନ୍ଧନରେ ରହିବେନି, କିନ୍ତୁ ଆପଣଙ୍କୁ ଫିଲ୍ ହେବ ସେମିତି। ଯାହା ସହିତ ମନ ଖୋଲି ବୁଲିବାକୁ ଇଚ୍ଛା, ବୁଲି ପାରିବେନି। ଆଜି କିଛି ଗୋଟେ ଟର୍ମ ଆଣ୍ଡ କଣ୍ଡିସନ୍ ଭିତରେ ଆପଣ ଆଜି ରହିଯିବେ, ଯେଉଁଟାକି ଆପଣଙ୍କୁ ପସନ୍ଦ ନୁହେଁ। ଆଜି କୌଣସି ଜିନିଷ ଇସ୍ୟୁ ଯେଉଁଟାକି ଆପଣଙ୍କର ଗୁପ୍ତ ବାହାରକୁ ଆସିପାରେ। ସେକେଣ୍ଡ ହାଫ୍ରେ ବାଣୀ ପ୍ରଭାବିତ ରହିବ, ଗଳାରେ ସମସ୍ୟା ଦେଖାଦେଇପାରେ, ପାରିବାରିକ କଷ୍ଟ ସହିତ ଦାମ୍ପତ୍ୟ ଜୀବନରେ କଳହ ମଧ୍ୟ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୌଣସି ଛୋଟ ପିଲାଙ୍କୁ କିଛି ମିଠା ବା ଚକୋଲେଟ୍ ଖାଇବାକୁ ଦିଅନ୍ତୁ, ଶୁଭ ରହିବ ଦିନ ଆପଣଙ୍କ ପାଇଁ। ଏ ତ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।